ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ମୋ ଦୁଇ ଝିଅମାନଙ୍କ ପାଇଁ ଆଜି ମୋ ପାଇଁ ଜୀବନର ମାନେ ବହୁତ ବଡ଼ ଗୋଟେ ସ୍ୱପ୍ନ ମୋର ଆଜି ସାକାର ହେଲା। କାହିଁକିନା 2013 ମସିହା ପାଖରୁ ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ମ ହଲ୍ ସୀମା ମାଡ଼ି ନାହିଁ। ତ ତା ମୋ ଦୁଇ ଝିଅଙ୍କର ଜିଦି ସକାଶେ ତା ବାପା ଆଜି ରାଜି ହେଇଛନ୍ତି। ଆଉ ଆମେମାନେ ସବୁ ଦେଖନ୍ତୁ ବାହାରି ସାରିଲୁଣି ଫିଲ୍ମ ଦେଖିବା ପାଇଁ ଯିବୁ ବୋଲି। ତ ମୁଁ ଏତେ ଏକ୍ସାଇଟେଡ଼, ମାନେ ଆପଣମାନଙ୍କୁ କହିପାରିବିନି।
କଥା ସବୁ ଫାଲତୁ।
ତ ଆମ ପତିଦେବଙ୍କ ରିଆକ୍ସନ୍ ଆପଣ ତ ଦେଖି ସାରିଥିବେ ସେ କେମିତି ହେଲେ। ତ ମାନେ ଏତେ ଖୁସି ମୁଁ, ଯେଉଁଟାକି ଯାହାକି ଆଜି ମୋ ଖୁସିର କାରଣ ହେଉଛନ୍ତି ମୋର ଏଇ ଦୁଇ ଝିଅ। ସେମାନଙ୍କ ପାଇଁ ହିଁ ମୁଁ ଆଜି ଫିଲ୍ମ ହଲ୍ ଆଉ ଥରେ ଯାଇପାରିଛି। ଆମ ଗାଁ ଗହଳିରେ ତ ଏଗୁଡ଼ାକ ସବୁ ଚାଲେନି, ତଥାପି ମାନେ ଝିଅମାନଙ୍କର ଖୁସି ରଖିକି ଆଜି ଆମକୁ ନେଇକି ସେ ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ବାହାରିକି ଏବେ ଚାଲିଲୁଣି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଗୋଟେ ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇଦେବେ ଯେ ଭିଡ଼ିଓଟି ମାନେ କେମିତି ହେଇଛି ଆଉ ଆପଣ ଏଇ ଫିଲ୍ମଟିକୁ ଦେଖିବା ପାଇଁ ଯାଇଛନ୍ତି କି ନାହିଁ। ମୁଁ ଆପଣଙ୍କୁ କହିବିନି ଫିଲ୍ମର ନାଁଟା କ'ଣ, କାହିଁକିନା ସେଇଟା କହିଦେଲେ ଆପଣମାନେ ଦେଖିବେନି ଭିଡ଼ିଓଟିକୁ। ତ ଚାଲନ୍ତୁ, କିଛି ତ ସସ୍ପେନ୍ସ ରହିବା ଦରକାର। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଫାଇନାଲି ଆମେ ବାହାରିକି ଏବେ ରାସ୍ତାରେ ଯାଉଛୁ। ତ ଚାଲନ୍ତୁ, ଆମ ମାନେ ବାଲେଶ୍ୱର ଥିବା ଫିଲ୍ମ ହଲ୍ ମୁଭି ଏକ୍ସକୁ ଆମେ ଯାଉଛୁ। ଏତିକି ଜାଣନ୍ତୁ, କେଉଁ ଫିଲ୍ମ ଦେଖିବ ସେଇଟା ମୁଁ କହିବିନି। ତ ଷ୍ଟାର୍ଟ। ଏତେ ଖୁସି, ଏତେ ଖୁସି, ଯାହାକି କହିହେବନି। ମାନେ ବାହାଘରର 8 ବର୍ଷ ସରିକି 9 ବର୍ଷ ପୁରିଲା, 8 ବର୍ଷ ପୁରିକି 9 ବର୍ଷ ଚାଲିଲାଣି। 9 ବର୍ଷ ଭିତରେ ପତିଦେବ ବୋଧେ ମଧ୍ୟ ଆଜି ଫାର୍ଷ୍ଟ ଟାଇମ୍ ଫିଲ୍ମ ଦେଖିବା ପାଇଁ ନେଉଛନ୍ତି। ତାହେଲେ ଜାଣିପାରୁଥିବେ ମୁଁ କେତେ ଖୁସି। ଆସୁଛୁ ହେନେ ହଲ୍ ଭିତରେ ପଶିଯାଇ, ତାପରେ ଯେତେ ବର୍ଷା ହଉଥିବ।
ଆଉ କେତେ ଦୂର ମା?
ହୁଁ।
ଆହୁରି ବେଶୀ ଦୂର।
କିଛି ହେଇନାହିଁ, ଜଷ୍ଟ ଏଟା ତ ରେମୁଣା ଚାଲିଛି।
କାଲିକେ ଯିବା।
ଆଉ
ଏଠି ଦେଖିବୁ ଖାଲି ବାଲେଶ୍ୱର।
ଏଇଠି ତ ଏଣ୍ଟ୍ରି ଲେଖିଛି ବାଞ୍ଛାରେ। ଚଲୋ। ହଁ ଲୋ ମା, ଚାଲୁ ମା। କିଏ କଥା ହଉଛି ସେ ଦେଖୁଛ ନା? ହୁଁ, ଏଇଟା ସ୍କ୍ରିନ୍ ଟୁ।
ସେ ଆଗେ ପଶି ସାରୁ।
मैं शपथ लेता हूँ कि मैं अपना नाम, अपनी पहचान, अपना घर परिवार सब त्याग कर एक साया बन जाऊंगा। एक नाम देना। मैं शपथ लेता हूँ।
ना राधा ने पाया, ना मीरा ने पाया।
ଦିଟା ଭାଇ।
ରାକ୍ଷୀ ପୂର୍ଣ୍ଣିମା ଆଗରୁ ହେଇଯିବ ନା?
ହଁ, ହଉ।
ଦିଟା ଭାଇ।
ଦିଟା ଭାଇ ରହ, ଏଟା ଭାଇ ହଉଛୁ ନା ଭଉଣୀ ହଉଛୁ ଦେଖିବା। ଭାଇ ଖାଲି ହେନି ସବୁ। ଫିଲ୍ମ ଦେଖା ସଇଲା, ଏବେ ଚାଲ ଘରକୁ। ଆହୁରି ଦେଖିବୁ? ଇଏ ମନ, ଆଉ ଗୋଟେ ଫିଲ୍ମ ଦେଖିବ ସିଏ। ହଁ, ଯାଅ ତ ବାପା ଅୟମ ଆରମ୍ଭ କରିଦେଲେ, ଟେନସନ୍ ଆଉ ନାହିଁ।
ତ ମା ନିଜେ ଦେଖିପାରିବେ।
ହଁ, ଏଥର ଟେନସନ୍ ନାହିଁ। ବାଲେଶ୍ୱର ବାରିପଦାରେ ହେଲେ ମାନେ ଟେନସନ୍ ନାହିଁ, କିନ୍ତୁ ଏଇନା ବାଲେଶ୍ୱରରେ ବି ଟେନସନ୍ ନାହିଁ। ଆଜି ପୁରା ଏଥର ଆସିବା ଅଟୋମେଟିକ୍ ଆସିକି ଦେଖିକି ଚାଲିଲେ, ଆଉ ତ ବାପାର ଆବଶ୍ୟକ ପଡ଼ିବନି। ତ ବାପା ନ ଆଣିଲେ ବି ଆମେ ଚାଲିଲେ। ବାଇ ବାଇ, ଜୟ ଜଗନ୍ନାଥ।